ସେମାନେ ଯଦି ଜିଲ୍ଲା ପ୍ରଶାସନ ଯଦି ଗୋଟେ ଡାଇରେକ୍ସନ୍ ଦେତେ ଯେ ସମୟ ସୀମା ଭିତରେ କାମ ସବୁ ସାରି ଦିଆଯାଉ, ତ କିଛି ଅସୁବିଧା ହୁଅନ୍ତା ନାହିଁ ଆଜ୍ଞା। କଥା ହେଉଛି ଆନ୍ତରିକତାର ଅଭାବ ରହୁଛି। ଆମେ ଏଥିଲାଗି ନିର୍ଦ୍ଦେଶ ଆମେ ନିବେଦନ କରୁଛୁ RDC ମଧ୍ୟକୁ ଯେ କମସେ କମ୍ ସେ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦଉନ୍ ଯେ ବିସ୍ଥାପିତ ଲୋକ ଯେତେ ଯେତେ ସମସ୍ୟା ରହିଯାଇଛି, ଗୋଟେ ସମୟ ସୀମା ଭିତରେ ତାকে ସେ କାମ କରିଦିଆଯାଉ। ଏଇଟା ହିଁ ଆମର ମୁଖ୍ୟ ଦାବି ଆଜ୍ଞା। ଯେହେତୁ ନୂଆ ସରକାର ଆସିଛନ୍ ଆଜ୍ଞା, ମୋହନ ସରକାର, ଲୋକାଭିମୁଖୀ ସରକାର ଆଜ୍ଞା, କମସେ କମ୍ ତାଙ୍କର ଆମେ ବିଶ୍ୱାସ ଅଛି। ଆଜି ଆଜ୍ଞା ଆମେ ଆସିଛୁଁ ଅବିଭକ୍ତ ସମ୍ବଲପୁର ଜିଲ୍ଲା ସୁନ୍ଦରଗଡ଼ରୁ ଆସିଛୁଁ, ଆପଣଙ୍କର ରେଙ୍ଗାଲି ତହସିଲରୁ ଆମେ ଆସିଛୁଁ, ଲଖନପୁର ତହସିଲ ଆଇଛୁଁ, ଜମନକିଲା ତହସିଲ ଆଇଛୁଁ, ଆପଣଙ୍କ ଲୟକରା, କୁରାବିଡ଼ା, କିର୍ମିରା, ଆପଣଙ୍କ ଜମନକିରା ସବୁ ତହସିଲରୁ ଆମେ ଆସିଛୁଁ। ତ ଆମର ଦୀର୍ଘ ଦିନର ଦାବି ଅଛି ଆଜ୍ଞା। ଦେଖନ୍ତୁ, 2002 ମସିହାରେ ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରତ୍ୟେକ ପରିବାର 10 ଡିସିମିଲ ପଟ୍ଟା ଦେବା ଲାଗି। ବର୍ତ୍ତମାନ ସୁଦ୍ଧା ଆଜ୍ଞା 3 ଡିକେଟ୍ ହେଇଗଲାନ ଆମେ ଦରଖାସ୍ତ ଦେବାର। 17,000ରୁ ଉର୍ଦ୍ଧ୍ୱ ପରିବାର ଆମେ ଦରଖାସ୍ତ କରିଛୁ ଅବିଭକ୍ତ ଆମର ସମ୍ବଲପୁର ଜିଲ୍ଲାରେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ତରଫରୁ ଦେଇଛନ୍ ଆପଣଙ୍କର 2200 ପରିବାର ପଟ୍ଟା ଦେଇଛନ୍। ଅନ୍ୟ କ୍ଷେତ୍ରରେ ଆଜ୍ଞା ଆମର ଯେନ୍ ଅଣରାଜସ୍ୱ ଗାଁ ଗୁଡ଼ାକ ଅଛି, ସେ ଗାଁର ସର୍ଭେ ସେଟଲମେଣ୍ଟ ପ୍ରାୟ ସରିଯାଇଛେ, ପାଣି ପଟ୍ଟା ଦେଇଛନ୍। କିନ୍ତୁ ସେ ଗାଁର ଯେନ୍ ପଟ୍ଟାକେ ଦେଲା ପରେ ତାକୁ ଯଦି ଆମେ ଯେତେବେଳେ ନେଟ୍କେ ଯାଉଛୁ, ସେଟା ବର୍ତ୍ତମାନ ସୁଦ୍ଧା ସେ ରେଗୁଲେସନ୍ ହେବା ଆଉ ସେଟା ନେଟ୍ ପଟ୍ଟା ହିସାବରେ ତାକୁ କମ୍ପ୍ୟୁଟରାଇଜ୍ ନୁହେଁ ହୁଏ। ସେଟା ଗୋଟେ ବଡ଼ ଦୀର୍ଘ ଦେଉଛି ଲୋକମାନଙ୍କୁ ପ୍ରମାଣ କରିବା ଲାଗି, ତାଙ୍କର ଧାନ ବିକିବା ଲାଗି, ତାଙ୍କର ପ୍ରମାଣପତ୍ର ପାଇବା ଲାଗି। ଅନ୍ୟ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆଜ୍ଞା ଲୋକମାନେ ଘଡ଼ିର ପାଇଁ ଦାବି କରୁଛନ୍ ବିଭିନ୍ନ ତହସିଲ ଅଫିସ ମାନଙ୍କରେ, କିନ୍ତୁ ଜିଲ୍ଲା ପ୍ରଶାସନ ସେ କହୁଛନ୍ ଯେ ତୁମେ ପ୍ରମାଣପତ୍ର ଦେଖ। ମନ୍ତ୍ରୀ ମହୋଦୟ ବି କହୁଛନ୍ ମୁଇଁ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଗୁଠେ ବି ଲୋକ ବିସ୍ଥାପିତ ଲୋକ ମାନେ ନି ରହନ୍, ଯେଣୁ ସବୁ ଆମକୁ ପଟ୍ଟା ଦିଆଯିବା। ଅନ୍ୟ କ୍ଷେତ୍ରରେ କହୁଛନ୍ ପ୍ରମାଣପତ୍ର ଦେଖ ଆଜ୍ଞା। ପ୍ରମାଣପତ୍ର ଦେବାଟା କସ୍ମିନ କାଲେ ସମ୍ଭବ ନୁହେଁ। ଯଦି ପ୍ରମାଣପତ୍ର ମଗେଇଛନ୍ ଆଜ୍ଞା, ଆମେ ତ କାହିଁ ନା କାହିଁ ଆମକୁ ଗୋଟେ ଲଞ୍ଛିତ ଭାବେ ଜଣାପଡ଼ୁଛି ଆଜ୍ଞା, ଆମକୁ ପ୍ରତାରଣା କରୁଛୁ ବୋଲି ଜଣାପଡ଼ୁଛନ୍। ଆମେ କହୁଛୁ ଆଜ୍ଞା, ସରକାର ପାଖେ ଯଦି ତଥ୍ୟ ନେଇନ ବିସ୍ଥାପିତ ଲୋକମାନଙ୍କର, ତ ଗୋଟେ ବିସ୍ଥାପିତ ପରିବାର ତାର ତଥ୍ୟ ସେନୁ ବାହାର କରିବା କି ଆଜ୍ଞା। ଠିକ୍ ଅଛେ, ପ୍ରମାଣପତ୍ର ଯଦି ଆବଶ୍ୟକତା ପଡ଼ୁଛେ, RI ମାନେ ଯେଉଁ ଅମିନ ମାନେ ଯେଉଁ ଗାଁକେ ସେମାନେ ପଚରନ୍, ଆଉ ଗାଁ ବାଲା ହିଁ ସତ କଥା କହିପାରବା। କିନ୍ତୁ ସେଟା ନେଇ କରି ଯଦି ପ୍ରମାଣପତ୍ର ଆଳରେ ଯଦି ଆମର ଦରଖାସ୍ତ ଗୁଡ଼ାକ ରିଜେକ୍ଟ ଯଦି କରିଦେବେ ଆଜ୍ଞା, ତ କାହିଁ ନା କାହିଁ ଆମର ବିସ୍ଥାପିତ ମାନଙ୍କ ଉପରେ ଅପମାନ ହେବା ଆଜ୍ଞା। ସେଥିଲାଗି ଆମେ ମୁଖ୍ୟ ଦାବି ନେଇକରି ଆସିଛୁ ଯେ କମସେ କମ୍ ଜିଲ୍ଲା ପ୍ରଶାସନ RDC ମହୋଦୟ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ।
ତା ପୂର୍ବରୁ ମଧ୍ୟ ସରକାର କିଛି ବିସ୍ଥାପିତଙ୍କୁ ଦେଇଥିଲେ, ଜମି ପଟ୍ଟା ଦେଇଥିଲେ ଗତ ବର୍ଷ।
ଅଳ୍ପ ଆଜ୍ଞା, ମୁଁ ଏଇଟା କହୁଛି ଆପଣଙ୍କୁ 2200 ଲୋକଙ୍କୁ ପଠା ଦିଆଯାଇଛି, 2200, ସିମ୍ପଲି 2200 ଲୋକଙ୍କୁ ଗୋଟେ ଆଜ୍ଞା। ଆପଣ 17,084 ଆମର ଦରଖାସ୍ତ ପଡ଼ିଯାଏ ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାରେ ଆଜ୍ଞା, 2200, 17,000 ଦେଖୁନ୍ ଆପଣ 2200 ପଠା ଦେବାର କଥା ଉଠୁଛୁ।
କେତେ ବିସ୍ଥାପିତ?
ତ ଆଜି ବର୍ତ୍ତମାନ ଯେ ଦରଖାସ୍ତ ପଡ଼ି ରହିଛି ଆଜ୍ଞା, 2002ରୁ ପରବର୍ତ୍ତୀ ମୁହୂର୍ତ୍ତେ ଆମେ ଯେତେ ବି ଦରଖାସ୍ତ ପଡ଼ିଛେ, ଆମର 1700ଟା ଦରଖାସ୍ତ ପଡ଼ିଛି ଆମ ସୁନ୍ଦରଗଡ଼ ଜିଲ୍ଲାରେ, ସିଙ୍ଗିଲ୍ ବି ପଟା ନୁହେଁ ଆଜ୍ଞା। ହୁଏତ ଆମ ରେଙ୍ଗାଲି କିଛି ଆରମ୍ଭ କରିଛନ୍, ଲଖନପୁର କିଛି ଆରମ୍ଭ କରିଛନ୍, ସମ୍ବଲପୁର ସଦରରେ କିଛି ଆରମ୍ଭ କରିଛନ୍, ଯମୁନାଗିରି ଆରମ୍ଭ କରିଛନ୍, କିନ୍ତୁ 1% ଲୋକ ସେମାନେ ପଟା ଦେଇଛନ୍ ଆଜ୍ଞା। ବର୍ତ୍ତମାନ ସେମାନେ ପଟା ପ୍ରମାଣପତ୍ର ମଗେଇଛନ୍ ଆଜ୍ଞା। ତ
ଆପଣ ମଝିରେ ମଝିରେ ଏଠି ଆନ୍ଦୋଳନ କରୁଛନ୍ତି, RDC office ଘେରାଉ କରୁଛନ୍ତି, କ'ଣ ସେଥିରେ ଯୋଉଠି ଆଗକୁ ବଢୁନି?
ସରକାର ଗୋଟେ ନୀତି ନିଷ୍ପତ୍ତି ନେଇଛନ୍ତି ଆଜ୍ଞା। ଗୋଟିଏ କଥା ହେଉଛି ଜିଲ୍ଲା ପ୍ରଶାସନଙ୍କର ଆନ୍ତରିକତା ସେ ଜାଗାରେ ଅଭାବ ରହୁଛି ଆଜ୍ଞା। ସେମାନେ ଯଦି ଜିଲ୍ଲା ପ୍ରଶାସନ ଯଦି ଗୋଟେ ଡାଇରେକ୍ସନ୍ ଦେତେ ଯେ ସମୟ ସୀମା ଭିତରେ କାମ ସବୁ ସାରି ଦିଆଯାଉ, ତ କିଛି ଅସୁବିଧା ହୁଅନ୍ତା ନାହିଁ ଆଜ୍ଞା। କଥା ହେଉଛି ଆନ୍ତରିକତାର ଅଭାବ ରହୁଛି। ଆମେ ଏଥିଲାଗି ନିର୍ଦ୍ଦେଶ ଆମେ ନିବେଦନ କରୁଛୁ RDC ମଧ୍ୟକୁ ଯେ କମସେ କମ୍ ସେ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦଉନ୍ ଯେ ବିସ୍ଥାପିତ ଲୋକ ଯେତେ ଯେତେ ସମସ୍ୟା ରହିଯାଇଛି, ଗୋଟେ ସମୟ ସୀମା ଭିତରେ ତାକେ ସେ କାମ କରିଦିଆଯାଉ। ଏଇଟା ହିଁ ଆମର ମୁଖ୍ୟ ଦାବି ଆଜ୍ଞା। ଯେହେତୁ ନୂଆ ସରକାର ଆସିଛନ୍ ଆଜ୍ଞା, ମୋହନ ସରକାର, ଲୋକାଭିମୁଖୀ ସରକାର ଆଜ୍ଞା, କମସେ କମ୍ ତାଙ୍କର ଆମେ ବିଶ୍ୱାସ ଅଛି। ଯଦି କାଲି ସରକାର ଯଦି ଆମକୁ ଯଦି ନି କରିବେ ଆଜ୍ଞା କାମ, ଆମେ ତ କାହିଁ ନା ଆମକୁ ପ୍ରତାରଣା କରୁଛନ୍, ଲାଞ୍ଚନା କରୁଛନ୍, ଆର୍ ଆମକୁ କମସେ କମ୍ ଇମାନେ ଗୋଟେ ଇମ୍ପୋର୍ଟାଣ୍ଟ ନି ଦେବା ଆମେ ଭାବି ନେଇଛୁ ବିସ୍ଥାପିତ ଲୋକ।